ଜୟ ଜଗନ୍ନାଥ। ଆଜି ଗୋଟେ ଏମିତିଆ କଥା ଆଲୋଚନା କରିବା, ସମସ୍ତଙ୍କ ମୁଣ୍ଡ ଖରାପ ହେଇଯିବ, ମାନେ ପାଗଳା ହେବେନି। ପାଗଳା ହେବା କଥା ଆମେ କହୁନୁ, ମାନେ ଯେଉଁ ମାଳିକା ଆମେ ଯେଉଁ ଶୁଣୁଛେ ବା କହୁଛେ, ଆମ ମୁଣ୍ଡ କାହାର କାମ କରିବନି। ସେ ପଦଟା ଲେଖା ଅଛି କୋଉଠି କହିଲ? ଅଚ୍ୟୁତଙ୍କର ବାଲ୍ମୀକି କଳ୍ପରେ ଲେଖା। ବୁଝିହେଉଛି? ସିଏ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ବାଲ୍ମୀକି କଳ୍ପରେ ଗୋଟେ ନାଁ ଲେଖିଛନ୍ତି। ଆମେ ବି କ୍ୟାମେରା ଆଗରେ ନାଁଟା ଖୋଲିକି କହିବୁ। ସେ ଲେଖିଛନ୍ତି, ସେ ନାଁଟା ହେଉଛି ଜଗତରେ ସତ୍ୟ। ବୁଝି ହେଉଛି ନା? ତା ଅନୁଷ୍ଠାନ ହେଉଛି ସତ୍ୟ। ଶେଷକୁ ସେଇ ଲୋକକୁ ସମସ୍ତେ କ'ଣ କରିବେ? ଚିନ୍ତନ କରିବେ। ଆମ କଥାଟା ବୁଝିପାରୁଛ ନା ବୁଝିପାରୁଛ? ସେ କହୁଛନ୍ତି, ତୁ ଆଉ ଦେଖିଛୁ ସେ ପଦଟା, ମନ୍ତ୍ରର ବିଧିଟି ଯେତେ ଅକ୍ଷରରେ ସ୍ଥିତି, ଯୁଗଳ ପରମ ବ୍ରହ୍ମ ଶୟଳ ମୂରତି। ମନ୍ତ୍ର ବୁଝ ଭଲ। ମନ୍ତ୍ରର ବିଧିଟି ଯେତେ ଅକ୍ଷରରେ ସ୍ଥିତି, କହିଲେ ଯେତେ ଗୁଡ଼ିଏ ମନ୍ତ୍ର ଅଛି ସିଏ ଗୋଟିଏ ଅକ୍ଷରରେ ସ୍ଥିତ। କିଏ ସେ? ପ୍ରଣବ ବା ଓଙ୍କାର ହେଲା। ସେ ଫେରେ କିଏ ସେ? ନା ଯୁଗଳ ପରମ ବ୍ରହ୍ମ ଶୟଳ ମୂରତି। ସିଏ ଯୁଗଳ ପରମ ବ୍ରହ୍ମ, ନିଜେ ମା ନିଜେ ମଧ୍ୟ ବାପା, ଏକାକ୍ଷର ମୂର୍ତ୍ତି। ସେ କେମିତି ଅଛନ୍ତି ନା ଶୟଳ ମୂରତି, ଶୟନରେ ଅଛନ୍ତି। ଶୟନରେ କିଏ ଅଛନ୍ତି? ଅନନ୍ତ ଶୟନରେ ଅଛନ୍ତି, ଅନନ୍ତ ନାରାୟଣ। ବୁଝି ହେଉଛି ନା? ନାହାନ୍ତି ନା? ମହାପୁରୁଷ ବାଲ୍ମୀକି କଳ୍ପରେ କହିଲେ, ଏଇଟା ଆମ ମନକୁ କହୁନି। ଯୁଗଳ ପରମ ବ୍ରହ୍ମ ଶୟଳ ମୂରତି ନା କହିବିନି। ଅମ ଡ୍ୟାସ ସ୍ଥାନ ଡ୍ୟାସ ଗୋତ୍ରୀ ଡ୍ୟାସ ସ୍ଥାନମାନ, କହିଲେ ତାର ଅନୁଷ୍ଠାନ ଏବଂ ତା ଗୋତ୍ରୀ ଏବଂ ତା ସ୍ଥାନମାନ, ସେ ଯେଉଁଠି ବସତି କରେ। ଏବଂ ଡ୍ୟାସ ଧ୍ୟାନ ମାନେ ତାର ଧ୍ୟାନ ମୂଳ ମନ୍ତ୍ର ଯୁଗଳ ପ୍ରଚ୍ଛନ୍ନ। ବୁଝି ହେଉଛି? ତାକୁ ଧ୍ୟାନ କରିବା ହେଉଛି ମୂଳ ମନ୍ତ୍ର। ଯୁଗଳ ପ୍ରଚ୍ଛନ୍ନ ମାନେ ଯୁଗଳ ଏକାଙ୍ଗ ମୂର୍ତ୍ତି, ରାଧାକୃଷ୍ଣ ଏକ ଭାବ। ବୁଝିହେଉଛି? ସେ ନିଜେ ରାଧା ନିଜେ କୃଷ୍ଣ, ମାନେ ଓଙ୍କାର ବ୍ରହ୍ମ। ତୁମେ ସିନା ହେତୁ କଲେ ପାଇବ ସେ କଥା। ବାଲ୍ମୀକି ଆଜି ସପ୍ତ ଋଷିଙ୍କି ନବ ଋଷିଙ୍କି କହୁଛନ୍ତି, ତୁମେ ଯଦି ଅନ୍ତିମ ପର୍ଯ୍ୟାୟରେ ହେତୁ କରିବ ତାହେଲେ ସେ କଥା ତମେ ପାଇବ। ପରମ ବିଧି ଯେ ବିଧାନ ସବୁ ଅଟଇ ଯେ ବୃଥା। ବୋଲେ ଏ ଯେଉଁ ବିଧିବିଧାନ ଗୁଡ଼ାକ ରହିଛି ଏ ସବୁ ବୃଥା ହେଇଯିବ। ମୁଁ ଯେଉଁ ଡ୍ୟାସ୍ କହିଲି, ଯେଉଁ ନାଁଟାକୁ ଲୁଚେଇଲି, କହିଲେ ସେଇ ନାମଧାରୀ ବ୍ୟକ୍ତି ବିଶେଷ ଯେତେବେଳେ ପରିପ୍ରକାଶ ହେବ, ଏ ଯେତେ ବିଧିବିଧାନ ଅଛି ସବୁ କଟିଯିବ। କେବଳ ତାର ଅନୁଷ୍ଠାନ, ତାର ଗୋତ୍ରୀ, ତା ସମ୍ପ୍ରଦାୟ, ତା ଚିନ୍ତନ ଏଇ ଜଗତରେ ଗୋଟିଏ ହେବ, ଜଗତକୁ ଦିଗ୍ଦର୍ଶନ। ବୁଝିହେଉଛି? ଛନ୍ଦି ବାନ୍ଧିକି କହିବାଟା ଠିକ୍ ନୁହେଁ। ମହାପୁରୁଷ ବାଲ୍ମୀକି କଳ୍ପରେ ଶୁଦ୍ଧ ଭାବରେ ଖୋଲିକି ଲେଖିଦେଇଛନ୍ତି। ଏଥର ବୁଝିହେଲା? ବୁଝିହେଲା? ଆମେ ଏତେ ଚକଟ ଘାଣ୍ଟିଆରେ ନଥାଇକି ଯଦି ଆମେ ସେ ଗଛ ମୂଳରେ ସେ ଲୋକଟା ଡାଇରେକ୍ଟ ଆମେ ସେ ଲୋକଟାକୁ ପାଇଯିବା, ଆମର ଏତେ ଆଡ଼ୁ କ'ଣ ଅଛି? ଠିକ୍ ନା ଭୁଲ? ଆମେ ଡାଳୁ କାହିଁ ଧରିବା, ଗଛ ମୂଳକୁ ଧରିଲେ ଆମକୁ ଆଶ୍ରୟ ମିଳିବ। ହଁ, ଏଗୁଡ଼ା ପ୍ରକୃତରେ ଏଇଟା ଗୂଢ଼ ରହସ୍ୟ, ଏଗୁଡ଼ା କେହି ଚିନ୍ତନ କରନ୍ତି ନାହିଁ। ଆମ କଥାଟା ବୁଝିପାରୁଛ ନା ବୁଝି? ଠାକୁରଙ୍କର ଯେଉଁ ଅବତାର ବିଷୟ, କେଉଁ କଳା କେଉଁଠି ଯାଇ ପରିପ୍ରକାଶ ହେଉଛି, ସେଗୁଡ଼ା ଆର ଏପିସୋଡ଼ରେ ଆଲୋଚନା କରିବା। ଯାହା ହେଉ, ସେଇ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।